ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, କ'ଣ ଦେଖୁଛନ୍ତି ଏ ଭିଡ଼ିଓରେ? ଦେଖୁଛନ୍ତି ଦୁଇ ଜଣ ଭଦ୍ର ବ୍ୟକ୍ତି ବସିଛନ୍ତି ଆଉ ତାଙ୍କ କଡ଼ରେ କିଏ କିଏ ଏମିତି ଟୁକୁ ଟୁକୁ କରି ଚାଲୁଛନ୍ତି, କିଏ ଏମିତି ଠୁକୁ ଟୁକୁ କରି କିଛି ଖାଇବାର ଦୃଶ୍ୟମାନ ହେଉଛି? ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଦେଖୁଛନ୍ତି। ଇଏ ହେଉଛନ୍ତି ସେହିମାନେ ଯିଏମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧ ନିର୍ମାଣରେ ଗୋଟେ ବଡ଼ ଯୋଗଦାନ ଦେଇଥିଲେ। ଛୋଟ ଛୋଟ ପାଟିରେ ଟିକେ ଟିକେ ମାଟି ନେଇକରି ସେମାନେ ସେତୁବନ୍ଧ ନିର୍ମାଣରେ ସହଯୋଗ କରିଥିଲେ। ଆଉ ସେଇ ସେତୁବନ୍ଧକୁ ପାଥେୟ କରି, ସେଇ ସେତୁବନ୍ଧରେ ଯାତ୍ରା କରି ରାମ ଏବଂ ତାଙ୍କ ସୈନ୍ୟମାନେ ରାବଣକୁ ନିହତ କରିକିରି ମା ସୀତାଙ୍କୁ ଫେରାଇ ଆଣିଥିଲେ ଲଙ୍କାପୁର। ଛୋଟ ସିନା, ହେଲେ ସେମାନଙ୍କର କାମ ସେମାନଙ୍କୁ ଭାରତର ପୁରାଣ ପୋଥିରେ ତାଙ୍କୁ ମହାନ କରି ରଖିଛି। ଭାରତୀୟ ସଂସ୍କୃତିର ସେମାନେ ଏକ ବଡ଼ ଆଧାର ହେଇକି ରହିଛନ୍ତି, ମୁଖ୍ୟ ଚରିତ୍ର ହେଇକି ରହିଛନ୍ତି। ଏଠି ଏଇ ଯେଉଁ ଦୁଇ ଜଣ ଭଦ୍ର ବ୍ୟକ୍ତି ଅଛନ୍ତି, ସବୁଦିନ କିଛି କିଛି ତାଙ୍କ ପାଇଁ ଖାଦ୍ୟ ନେଇକରି ଆସନ୍ତି, ମନ୍ଦା ମନ୍ଦା କରିକି ଥୋଇ ଦିଅନ୍ତି ଏବଂ ଗଛରୁ ଓହ୍ଲେଇ ଆସନ୍ତି। ସେମାନେ ଆସିଲା କ୍ଷଣି ଜାଣିପାରନ୍ତି ଏମାନେ ଯେ ଆମର ଆସିଗଲେ ଆମକୁ ଭଲ ପାଉଥିବା ଦୁଇ ଜଣ ଚରିତ୍ର। ଏବଂ ସେମାନେ ଓହ୍ଲେଇ ଆସିକରି ତାଙ୍କର ଛୋଟ ପାଟିରେ ଆଗ ଗୋଡ଼ ଦୁଇଟିକୁ ହାତ ଭଳି କରି ଖାଦ୍ୟ ଖାଇବାରେ ଲାଗନ୍ତି। ଆଉ ଖାଇଲା ବେଳେ ଛୋଟ ଛୁଆ ଭଳି ଟିକେ ଖାଇ ଦେଇକି ଯେମିତି ପଳେଇ ଯାଆନ୍ତି, ସେମାନେ ସେମିତି କରୁଛନ୍ତି। ଟିକେ ଖାଇ ଦେଉଛନ୍ତି, ଗଛକୁ ଚଢ଼ି ଯାଉଛନ୍ତି, ଟିକେ ଖାଉଛନ୍ତି, ଗଛକୁ ଚଢ଼ି ଯାଉଛନ୍ତି। ଏ ଜାଗାଟାକୁ ଜାଣିବାକୁ ଚାହୁଁଛନ୍ତି? ଏ ଜାଗା ହେଉଛି ଭୁବନେଶ୍ୱର ଇନ୍ଦିରା ପାର୍କ ସେକ୍ରେଟାରିଏଟ୍ ସାମ୍ନାରେ। ଏଇଟା ଠିକ୍ ଇଡ଼କଲ ଅଡ଼ିଟୋରିୟମର ଅପୋଜିଟ୍ରେ ଅଛି। ଆପଣ କେତେବେଳେ ଆସିଲେ ଏ ଦୃଶ୍ୟକୁ ଦିନ 11ଟାରୁ 1 ଭିତରେ ଆପଣ ଦେଖିପାରିବେ। ଏ କର୍ମମୟ ଜୀବନରେ, ଏ ଜଞ୍ଜାଳପୂର୍ଣ୍ଣ ଜୀବନରେ ଆପଣ ଯେତେବେଳେ ଏଇଭଳି ଚରିତ୍ରକୁ ଦେଖନ୍ତି, ଏଇଭଳି ଚିତ୍ରକୁ ଦେଖନ୍ତି, ଆପଣଙ୍କ ମନ ବେଶ ଖୁସି ହେଇଯାଏ, ଉଦ୍ବେଳିତ ହେଇଯାଏ ଏବଂ ଆପଣଙ୍କ ଭିତରେ ଲାଗେ, ଆହା, ଏ ସଂସାରରେ ଏମିତି ମଣିଷ ଅଛନ୍ତି ଯେଉଁମାନଙ୍କର ହୃଦୟ କାନ୍ଦୁଥାଏ ସବୁବେଳେ ପଶୁପକ୍ଷୀଙ୍କ ପାଇଁ, ଯେଉଁମାନଙ୍କର ମନ ଉଦ୍ବେଳିତ ହେଉଥାଏ ସେମାନେ ଉପାସ ରହିଲେ, ସେମାନଙ୍କର ମନ ଉଦ୍ବେଳିତ ହେଉଥାଏ, ସେମାନେ ପାଣି ଟିକେ ନ ପାଇଲେ। ଦର୍ଶକ ବନ୍ଧୁ, ଆମେ ଯଦି ପ୍ରତିଦିନ ଏମିତି କିଛି ଆମ ପାଖ ଆଖରେ ବୁଲୁଥିବା ପଶୁପକ୍ଷୀକୁ ଟିକେ ଆଦର ଦେବା ନା, ସ୍ନେହ କରିବା, ସେମାନେ ଆମ ଛୁଆ ଭଳି ଆମକୁ ଭଲ ପାଇବେ, ଆମ ସହିତ ବିଶ୍ୱାସ କରିକିରି ସମ୍ପର୍କ ଯୋଡ଼ିବେ। ଆସନ୍ତୁ ସମସ୍ତେ ଏଇଭଳି ମହତ କାର୍ଯ୍ୟରେ ନିୟୋଜିତ ରହିବା। ଆଉ ଏଇଭଳି ଚିତ୍ରକୁ ଆପଣ ଉତ୍ତୋଳନ କରିକି ଯଦି ଯେତେ ଆପଣ ସେୟାର କରିବେ, ଆପଣଙ୍କର ଇନଷ୍ଟାଗ୍ରାମ ହଉ, ଭିଡ଼ିଓରେ ହଉ, ୟୁଟ୍ୟୁବ୍ ଭିଡ଼ିଓରେ ହଉ ବା ଅନ୍ୟ ଜାଗାରେ ଫେସବୁକ୍ରେ, ନିଶ୍ଚିତ ଭାବରେ ଲୋକ ତାକୁ ଆଦୃତ କରିବେ, ଭଲ ପାଇବେ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଦୟାଶୀଳତା, ଭଲ ପାଇବା, ଯାହାକୁ କମ୍ପାସନ୍, ସିମ୍ପାଥି ଜାତ ହେବ। ଏଠି କମ୍ପାସନ୍ କହିପାରନ୍ତି ବା ଗୋଟେ ଆପଣ pure love for animals, birds କହିପାରିବେ। ଖୁବ୍ ସୁନ୍ଦର ଦୃଶ୍ୟ ନା? ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।